ଚାଷୀ ପରିବାରର ପିଲା। ମୋ କହିବା କଥା, ଚାଷ ବର୍ତ୍ତମାନ ସରକାରଙ୍କ ଯେଉଁ ସୁବିଧା ସରକାର ଯୋଗାଇ ଦେଲେ, ଅଫିସରଙ୍କ ମାଧ୍ୟମରେ ଯେଉଁ ଆମେ ସୁବିଧା ପାଇବା କଥା, ତାହା ଆମେ ପାଇପାରିଲୁ ନାହିଁ। ଯେଉଁଠି 50 କୁଇଣ୍ଟାଲ ଧାନ ଦେବା କଥା, ସେଠି 30 କୁଇଣ୍ଟାଲ ଧାନ ଦେବାକୁ ପଡ଼ିଲା। 20 କୁଇଣ୍ଟାଲ ରିଜେକ୍ଟ କରାଗଲା। 20 ଯେଉଁ 30 କୁଇଣ୍ଟାଲ ଦେବା କଥା, ଏବେ ବି ସେ ଭାଡ଼ିରେ ମହଜୁଦ ରହିଛି, ଟୋକନ ଥୁଆ ହେଇଛି। କୌଣସି ପ୍ରକାର ଧାନ ମଣ୍ଡିକି ଯାଇପାରୁନି କି ଆମେ।
ଆମର ସମସ୍ୟା ହେଉଛି ଧାନ। ଆମେ ଯେଉଁ 5 କୁଇଣ୍ଟାଲ ହଉ 10 କୁଇଣ୍ଟାଲ ସରକାର ଆମକୁ ଟାର୍ଗେଟ ଦେଇଛନ୍ତି, ଫେବୃଆରୀ 13ରୁ ଆସିକି ମାର୍ଚ୍ଚ 14 ତାରିଖ ହେଇଗଲା, କାଲି ସୁଦ୍ଧା, ଆଜି ସୁଦ୍ଧା 13 ତାରିଖ ହେଇଗଲା, ଧାନ ଏପର୍ଯ୍ୟନ୍ତ ଉଠି ପାରୁନି। ସେଇ ହିସାବରେ ଆମେ ଆପତ୍ତି କରୁଛୁ ଆପଣଙ୍କ ପାଖରେ, କେମିତି ଧାନ ଗଣ୍ଡା ଯାଉ ସରକାର ପାଖରେ। ଆଉ
ଲାଗି ରହିଛି ମଣ୍ଡିରେ ଧାନ ଉଠିବା ସମସ୍ୟା। ସରକାର ଖୁଜୁର ମୁଜୁର କରି ଦେଉଛନ୍ତି ମଣ୍ଡିକୁ ଟାର୍ଗେଟ। ଫଳରେ ଚାଷୀ ଫେବୃଆରୀ ମାସର ଟୋକନ ଧରି ବସିଛି ମାର୍ଚ୍ଚ ପର୍ଯ୍ୟନ୍ତ। 15 ଦିନ ପରେ ସରିଯିବ ଅତିରିକ୍ତ ଟୋକନ ଅବଧି। ହୋଇପାରେ ଟୋକନ ଲାପ୍ସ। ଖବର ସଂଗ୍ରହ କରିବା ପାଇଁ ଆମେ ପହଞ୍ଚିଥିଲୁ ତିର୍ତ୍ତୋଲ ବ୍ଲକ ବୋଧେଇ ସମବାୟ ସମିତିରେ। ଧାନ ମଣ୍ଡି ଚାଲିଛି ମନ୍ଥର ଗତିରେ। ବଳକା ଚାଷୀଙ୍କ ଧାନ କିପରି ଉଠିବ ଚିନ୍ତାରେ ସମବାୟ ସମିତି ନୋଡାଲ ଅଫିସର, ସମ୍ପାଦକ ଓ ସମିତି ସଭାପତି।
ଆମର ଟୋଟାଲ ଚାଷୀ 553 ଜଣ। ସେଥିରୁ ଆମେ ଆଗ ସପ୍ତାହ ସୁଦ୍ଧା ଆମେ ଧାନ ସଂଗ୍ରହ କରିଥିଲୁ 1100 କୁଇଣ୍ଟାଲ, 11,000 କୁଇଣ୍ଟାଲ। ଆଉ ଆଜି ସଂଗ୍ରହ କରିଛୁ 1000 କୁଇଣ୍ଟାଲ। ତାପରେ ଆମର 260 ଜଣ ଚାଷୀ ରହିଲେ, ତାହା ମାର୍ଚ୍ଚ 1 ସୁଦ୍ଧା କେମିତି ଆମର କମ୍ପ୍ଲିଟ୍ କରିବୁ, ସେଇଟା ଭାବିଛୁ। ତାପରେ ସରକାରଙ୍କୁ ଆମେ ଦେଖିବା, ଆମେ ଚେଷ୍ଟା କରିଛୁ ଇଏ କରିବା ପାଇଁ। ଆଉ ଯେତିକି ଧାନ ରହିବ, ଆମେ ତାଙ୍କୁ ଟିକେ ରିକ୍ୱେଷ୍ଟ କରିବୁ, ଯଦି ଆମର ଟାର୍ଗେଟ୍ ଦେଲେ ଆଉ କିଛି ଧାନ ଉଠିପାରିବ।
ଆମର 553 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଏପର୍ଯ୍ୟନ୍ତ ଆମର 11,000 କୁଇଣ୍ଟାଲ ଧାନ ଧରା ସରିଅଛି। ଆଉ 1000 କୁଇଣ୍ଟାଲ ଏବେ ଟାର୍ଗେଟ ଆସିଅଛି, ଧରାହେଉଛି। ଆଉ 11,000 କୁଇଣ୍ଟାଲ ଆସିଲେ ସମସ୍ତ ଚାଷୀ ଧାନ ଦେଇପାରିବେ। ଆମେ ସରକାରକୁ ନିବେଦନ କରୁଛୁ, ଆଉ ଅଧିକା ଟିକେ ଟାର୍ଗେଟ ଦେଲେ ଆହୁରି 260 ଜଣ ଚାଷୀ ଧାନ ଦେବାରେ ବଞ୍ଚିତ ହେବେ। ସେଥିପାଇଁ ଆମେ ଟିକେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଟିକେ ଶୀଘ୍ର ଟିକେ ଟୋକନର ଯେଉଁ ଧାନର ପରିମାଣ ଟିକେ ବ୍ୟବସ୍ଥା କଲେ ଚାଷୀ ଉପକୃତ ହୁଅନ୍ତେ। ଆଉ
Bureau report, news plus Odia.